ଚୀନରୁ ଭାରତ ବ୍ୟାପିଲା କରୋନା ଭାଇରସ। ମୁମ୍ବାଇରେ 2 ଜଣ ଆକ୍ରାନ୍ତ ହୋଇଥିବା ସୂଚନା। ସ୍ୱତନ୍ତ୍ର ୱାର୍ଡରେ କରାଯାଉଛି ଚିକିତ୍ସା। ସେପଟେ ସାଉଦି ଆରବରେ କାମ କରୁଥିବା କେରଳର ଜଣେ ନର୍ସ ଆକ୍ରାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସୌନ୍ଦର୍ଯ୍ୟର ମନ୍ତ୍ର ସାରାଦିନ ପରିଶ୍ରମ କରିବାରୁ ଝାଳ ବାହାରିବା ଯୋଗୁଁ ରହିଛନ୍ତି ଫିଟ୍, ଦେଖାଯାଉଛନ୍ତି ଉଜ୍ଜ୍ୱଳ। କଲେଜ ଗଭର୍ଣ୍ଣିଂ ବଡିରୁ ବିଧାୟକ ବାଦ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ସୁଶାନ୍ତ ସିଂ। କହିଲେ, କମିଟିରେ ବିଧାୟକ ସଭାପତି ନ ରହି ରୁହନ୍ତୁ ସଦସ୍ୟ। ଭିତ୍ତିଭୂମିର ହେବ ବିକାଶ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ସୂତାଖିଅରେ ଝୁଲୁଛି ଜୀବନ। ନଦୀ ପାର ହେବାକୁ 100 ଫୁଟ ଉପରେ ଥିବା ଗାର୍ଡୱାଲ ଦେଇ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଓ ଗାଁ ଲୋକ। ଗଞ୍ଜାମ ଆମ୍ବିଳି ଆମ୍ବ ଗାଁରୁ ଆସିଲା ଛାତିଥରା ଦୃଶ୍ୟ। ଫାଶୀ ପୂର୍ବରୁ ଶେଷ ଚିଠି। ନିର୍ଭୟା ଗଣଦୁଷ୍କର୍ମ ଦୋଷୀଙ୍କ ପରିବାରକୁ ଚିଠି ଲେଖିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। କହିଲେ, ଚାହୁଁଥିଲେ ଶେଷ ଥର ପାଇଁ ଭେଟିପାରିବେ ପରିବାର ଲୋକ। ଘାରିଲା ହାତୀ ଭୟ। ଯାଜପୁର କୋରେଇ ବ୍ଲକରେ ସମସ୍ତ ସ୍କୁଲ ଛୁଟି। ଗୋଡ଼ିପାଟଣା ଗାଁରେ ଗତକାଲି 2 ଜଣଙ୍କୁ ଦଳି ମାରିଥିଲା ହାତୀ। ବଲାଙ୍ଗୀର ଅଗଲପୁରରେ ଧାନ ବିକ୍ରିକୁ ନେଇ ତାତିଲେ ଚାଷୀ। ମଣ୍ଡିରେ ପଡ଼ି ରହିଛି ଧାନ, ଶୁଣୁନାହାନ୍ତି ଯୋଗାଣ ଅଧିକାରୀ। ଘେରିଲେ ଅଫିସ। ମିଲରଙ୍କ ସହ ମଧୁଚନ୍ଦ୍ରିକା ଅଭିଯୋଗ। ମୃତ୍ୟୁ ସହ ଏକ ଘଣ୍ଟାର ଲଢ଼େଇ। ଉମରକୋଟ ମୁଖ୍ୟ ରାସ୍ତାରେ ନୂଆ କେବୁଲ କାମ ଚାଲିଥିବା ବେଳେ ବିଦ୍ୟୁତ ଖୁଣ୍ଟ ଉପରେ ଅଚେତ ହୋଇଗଲେ ଶ୍ରମିକ। 60 ଫୁଟ ଉଚ୍ଚରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ।